ଶୁଆଇଦେଲି, ସେଦିନ ମୁଁ କଳା ଛୁଆ ଭଳିଆ କାନ୍ଦିଛି। ଜୁଇ ଲିଭିଲା, ଘରକୁ ଫେରିଲି। ହେଲେ ସେଇଦିନ ଠାରୁ ଆଜି ଯାଏ ସେ ମା ପୁଅଙ୍କ ମୁହଁ ମୋର ମନେ ନାହିଁ ଠିକାଦାର। କେବଳ ସେ ଟୋକି ମୁହଁ ମୋ ଆଗରେ ନାଚି ଯାଉଛି। ହେଲେ ଆକାଶ ପାତାଳ ଚାରିଆଡ଼େ ଖୋଜି ସାରିଲିଣି, ତାକୁ ପାଉନି।
ଡ୍ୟାଡ୍, ଡ୍ୟାଡ୍, ମୁଁ ଟିକେ ସୋସିଆଲ ୱାର୍କରେ ବାହାରକୁ ଯାଉଛି। ଫେରୁ ଫେରୁ ହୁଏତ ଟିକେ ଲେଟ୍ ହେଇପାରେ।
ଏ ଝିଅ! ଏ ଝିଅ କିଏ? କିଏ ସେ ଝିଅ? ହଁ?
ଆରେ, ସେ ହଉଛି ମୋ ଝିଅ।
ଝିଅ ଏମିତି ମୁହଁରେ ମାସ୍କ କାହିଁ ବାନ୍ଧିଛି?
ନାଇଁ ନାଇଁ, ଆରେ ସେ ହଉଛି ମୋର ଜଣେ ମୁସଲମାନ ବନ୍ଧୁର ଝିଅ। ବାପା ମା ମରିଗଲା ପରେ ମୁଁ ତାକୁ ଝିଅ ବେଳେ ପାଳିଛି।
ତୋ ନାଁ କଣ?
ମୋ ନାଁ ଆଲିଆ। ମୁଁ ଏବେ ଆସୁଛି ଡ୍ୟାଡ୍, ମତେ ସେପଟେ ଅନ୍ୟମାନେ ଅପେକ୍ଷା କରୁଥିବେ। ମୁଁ ଏବେ ଆସୁଛି।
ଆଲିଆ ତାହେଲେ ତ ମୁସଲମାନ ବନ୍ଧୁର ଝିଅ। ଠିକ ଅଛି, ସେ କଣ୍ଟ୍ରାକ୍ଟର ଠିକଣାଟା ମତେ ଦେ।
ଠିକଣା ଜାଣିବା ଦରକାର ନାହିଁ। ମୋ ପାଖରେ ଖବର ଅଛି, ଏଇ 10 ମିନିଟ ଭିତରେ ସେ NH ଉପରେ ଗାଡ଼ି ଦେଇଥିବ। ଯା, ତାକୁ ଗଳିରୁ ଟାଣି ଆଣି ମାରିଦେ। ଏଇ ନେ, ଲକ୍ଷେ ଟଙ୍କା ଅଛି, ବାକି ଟଙ୍କା କାମ ପରେ।
ନାଇଁ ଠିକାଦାର, ଟଙ୍କା ମୋର ଦରକାର ନାହିଁ। ତୁ କହିବୁ ତ ତୋ ପାଇଁ 5-10ଟା କାଟିଦେବି। ମେଞ୍ଚା ମେଞ୍ଚା କଟା ମୁଣ୍ଡ ଆଣି ତୋ ପାଖରେ ଗଦେଇ ଦେବି। ହେଲେ ମୋର କେବଳ ଗୋଟାଏ ମୁଣ୍ଡ ଦରକାର। ଆସୁଛି ଠିକାଦାର, ମୁଁ ସେ ମହେଶ ମାନ୍ଧାତାକୁ ଟେକି ଆଣି ତୋରି ଘର ଭିତରେ ତାକୁ କାଟିଦେବି।